ଉପରେ ଆକ୍ରମଣ ଆଶଙ୍କା। ପୁଣି ଥରେ ଆକ୍ଟିଭ ମୋଡ୍ରେ ଆମେରିକା। ୟୁରାନିୟମକୁ ନେଇ ଇରାନ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ନେଇ ମନା କରିବା ପରେ ପୁଣି ଥରେ ତେହେରାନ ଉପରେ ବଢ଼ିଛି ବିପଦ। ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ।
ଏୟାରକ୍ରାଫ୍ଟ କ୍ୟାରିୟର ଦେଖାଇ ଡରାଉଥିଲା ଆମେରିକା। ଆଖିରେ ଆଖି ମିଶାଇ ଧମକ ଦେଲା ଇରାନ। ରାଗିଗଲେ ଟ୍ରମ୍ପ, ଏବେ କରିବେ ଆକ୍ରମଣ। ଆମେରିକା ଇରାନ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। ପରମାଣୁ ଚୁକ୍ତି ଆଲୋଚନା ଭିତରେ ଆମେରିକା କଣ ଇରାନ ଉପରେ ସତରେ ଆକ୍ରମଣ କରିବ? ଏ ପ୍ରଶ୍ନ କେବଳ ମଧ୍ୟପ୍ରାଚ୍ୟ ପାଇଁ ନୁହେଁ, ବରଂ ସାରା ଦୁନିଆ ପାଇଁ ଏକ ଚିନ୍ତାର ବିଷୟ। କାରଣ ପୁଣି ଥରେ ମଧ୍ୟପ୍ରାଚ୍ୟ ଭୟଙ୍କର ଭାବେ ଅଶାନ୍ତ ହେବା ନେଇ ଆଭାସ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ମଧ୍ୟରେ ଇରାନ ଦାବି କରିଛି ଯେ ଆମେରିକା ତେହେରାନର ସ୍ଥିତିକୁ ସମ୍ମାନ ଦେଉ। ଇରାନ ଜୋର ଜବରଦସ୍ତିର ଭାଷା ବୁଝେ ନାହିଁ। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି ଯେ ପରମାଣୁ ଚୁକ୍ତିନାମା ଅନୁଯାୟୀ ଇରାନର ୟୁରାନିୟମ ସମୃଦ୍ଧି ଜାରି ରଖିବାର ଅଧିକାର ରହିଛି। ଏହି ବିବୃତ୍ତି ଏଭଳି ସମୟରେ ଆସିଛି ଯେତେବେଳେ ଦୁଇ ଦେଶ ଆସନ୍ତା ସପ୍ତାହରେ ଓମାନରେ ଆଉ ଏକ ପରମାଣୁ ଆଲୋଚନା ପାଇଁ ସାକ୍ଷାତ କରିବାକୁ ଯାଉଛନ୍ତି।
ଇରାନ ଆଉ ଆମେରିକା ମଧ୍ୟରେ ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ଯୁଦ୍ଧର ଆଶଙ୍କା ଏଇପାଇଁ କରାଯାଉଛି, କାରଣ ଯେପରି ଭାବରେ ମସ୍କଟରେ ଯେଉଁ ଶାନ୍ତି ପ୍ଲାନ୍ ଫେଲ୍ ହେଇଛି, ଯେଉଁ ଡିସ୍କସନ୍ ହେବାକୁ ଥିଲା ତାହା ଫେଲ୍ ହେଇଛି ଏବଂ ସେ ଡିସ୍କସନ୍ରୁ ଏହା ଜଣାପଡ଼ୁଛି ବର୍ତ୍ତମାନ ଇରାନ ସିଧାସଳଖ ଜବାବ ଦେଉଛି ଟ୍ରମ୍ପକୁ ଏବଂ ଇରାନ ସିଧାସଳଖ ଜବାବ ଦେଉଛି ଇସ୍ରାଏଲକୁ। କାରଣ ଇସ୍ରାଏଲ ଯେପରି ଭାବରେ ବେନ୍ କରିବା ପାଇଁ ବାଲିଷ୍ଟିକ୍ ମିସାଇଲ୍ କହିଥିଲା, ତାକୁ ସିଧାସଳଖ ଆମେ ଦେଖିଛୁ ଖାମିନେଇ ମନା କରିଦେଇଛନ୍ତି। ଏବଂ ଯେଉଁ ସେକ୍ସନ୍ସ କଥା ଆମେ ଦେଖୁଛୁ ଟ୍ରମ୍ପ ଲଗେଇଥିଲେ ଏବାଉଟ୍ ୟୁରାନିୟମ ବା ଏନରିଚମେଣ୍ଟ ପାଇଁ, ସେ କଥାକୁ ବର୍ତ୍ତମାନ ଖାମିନେଇ ତାଙ୍କର ଯାହା ଚାଲିଥିଲା ଏନରିଚମେଣ୍ଟ ତାହା କରିବେ, ପରମାଣୁ ଅସ୍ତ୍ର ଯେପରି ଭାବରେ ତିଆରି କରୁଥିଲେ ସେ କଥା କରିବେ ଏବଂ ଯୁଦ୍ଧ ପାଇଁ ଯଦି ଆମେରିକା ବର୍ତ୍ତମାନ ସଜାଗ ଅଛି, ଇରାନ ମଧ୍ୟ ଗୋଟେ ପ୍ରକାର ପ୍ରିପେୟାର ରଖିଛି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଜାନୁଆରୀରେ ହୋଇଥିବା ପ୍ରତିବାଦ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ବଢ଼ାଇ ଆସୁଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ୱୀକାର କରିଛନ୍ତି ଯେ ଆମେରିକା ମଧ୍ୟପ୍ରାଚ୍ୟରେ ସାମରିକ ଶକ୍ତି ବୃଦ୍ଧି କରୁଛି। ନିକଟରେ ଆମେରିକା ଘାତକ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଆରବ ସାଗରକୁ ପଠାଇଥିଲା। ସେହିପରି F-15 ଲଢୁଆ ବିମାନ, MQ-9 Reaper drone, A-10C Thunderbolt ବିମାନ ଜୋର୍ଡାନର ଏକ ବାୟୁସେନା ଘାଟିରେ ପହଞ୍ଚିଛି। ସାଟେଲାଇଟ୍ ଚିତ୍ରରେ ଆମେରିକାର ଯୁଦ୍ଧ ଜାହାଜ USS Delbert D Black Suez Canal ଦେଇ ଲୋହିତ ସାଗର ଆଡ଼କୁ ଗତି କରୁଥିବାର ଦେଖାଯାଇଛି। ତେଣୁ ଆମେରିକା ବଡ଼ ଧରଣର ପ୍ରସ୍ତୁତି କରୁଥିବା ନେଇ ଜଣାପଡ଼ିଛି। ସେହିପରି ଆମେରିକା ପୁଣି ଏକ ଆଡଭାଇଜରୀ ଜାରି କରି ନିଜ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛି।
ଯଦି ଆମେ ଏପଟେ ଆମେରିକା କଥାକୁ ଦେଖିବା, ତେବେ ଆମେରିକା ପ୍ଲାନ୍ ଏ ରେ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ପ୍ଲାନ୍ ଏ କୁ ସେ ସିଫ୍ଟ କରିକି ପ୍ଲାନ୍ ବି କୁ ଯାଇଛି। ଯେଉଁ ପ୍ଲାନ୍ ବି ରେ ଆମେ ଦେଖୁଛୁ ସେ ବର୍ତ୍ତମାନ ଆର୍ମେନିଆ ପଟରେ ଗୋଟେ ପ୍ରକାର ଡିପ୍ଲୟମେଣ୍ଟ ରେଡି କରିଛି। ଯେଉଁ ବୋମର କୁହନ୍ତୁ ବା ଯେଉଁ S-135 କଥା କୁହନ୍ତୁ, ସବୁ କିଛିକୁ ସେ ବର୍ତ୍ତମାନ ସେଠାରେ ରେଡି କରିଛି। ଏବଂ ଏପଟେ ଯଦି ଆମେ ଦେଖିବା, ଯାହାକି ସାଇପ୍ରସ୍, ତୁର୍କୀକୁ ସେ ଆଉ ଭରସା କରିପାରୁନାହିଁ, ତେଣୁ ସାଇପ୍ରସରୁ ଆଟାକ୍ କରିବା ପାଇଁ ମଧ୍ୟ ପ୍ଲାନ୍ କରିଛି ଇରାନକୁ। ଯେଉଁ କଥା ଆମେ ଦେଖୁଛୁ ଆର୍ମେନିଆ ଯାହାକୁ ବ୍ଲାକ୍ ଜୋନ୍ କୁହାଯାଏ, କାରଣ ସେଠାରେ ଯେହେତୁ ପାହାଡ଼ି ଅଞ୍ଚଳ ରହିଛି ଏବଂ ସେଠାରେ କୌଣସି ପ୍ରକାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କାମ କରିବ ନାହିଁ ଇରାନର, ସେଥିପାଇଁ ସେପଟୁ ଆଟାକ୍ କରିବା ପାଇଁ ଟ୍ରମ୍ପ ମଧ୍ୟ ଗୋଟେ ରଣନୀତି କରିଛନ୍ତି।
ଆମେରିକାର ସାମରିକ ପ୍ରସ୍ତୁତି ସତ୍ତ୍ୱେ ଇରାନ ୟୁରାନିୟମ ସମୃଦ୍ଧି ବନ୍ଦ କରିବାକୁ ମନା କରିଦେଇଛି। ଆମେରିକାର ଯୁଦ୍ଧ ଧମକକୁ ଖାତିର କରୁନଥିବା ନେଇ ସିଧାସଳଖ କହିଛି। ଏଥିରୁ ଜଣାପଡୁଛି ଯେ ଖୁବ୍ ଶୀଘ୍ର ଆମେରିକା ଏକ ବଡ଼ ଧରଣର ପଦକ୍ଷେପ ନେଇପାରେ। ଇରାନ ଚାରିକଡ଼ରେ ଥିବା ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ ଆକ୍ଟିଭ କରିଦେଇଛନ୍ତି ଟ୍ରମ୍ପ।
ଯେ କୌଣସି ବି ପରମାଣୁ ଯେଉଁ ଚୁକ୍ତି ଥିଲା ତାକୁ ସେ ମାନୁନାହାନ୍ତି, ବା ଆମେ କହୁଛୁ ବାଲିଷ୍ଟିକ୍ ମିସାଇଲ୍ କଥା, ଯେଉଁଥିରେ ସେ 2000ରୁ 2500 କିଲୋମିଟର ରେଞ୍ଜର ବାଲିଷ୍ଟିକ୍ ମିସାଇଲ୍ ଡେଭଲପ୍ ଅଲରେଡ଼ି କରିସାରିଛନ୍ତି। ଏବଂ ବର୍ତ୍ତମାନ ଯଦି ଯୁଦ୍ଧ ହୁଏ, ତେବେ ଯେମିତି ମୁଁ କହିଲି ରଷିଆ ସପ୍ଲାଇ ଚେନ୍ ଜାରି ରଖିବ। ଏବଂ ଏପଟେ ଯେଉଁ କଥା ସେ କହୁଥିଲେ ଯେ ତାଙ୍କର ଯେଉଁ ରହିଛି ପ୍ରକ୍ସି, ସେ ହମାସ ହଉ, ସେ ହୁଥି ହଉ ବା ହିଜବୁଲ୍ଲା ହଉ, ଏ ତିନୋଟି ପ୍ରକ୍ସିକୁ ଯେଉଁ ଫଣ୍ଡିଂ କଥା ସେ କହୁଥିଲେ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ, ତାକୁ ମଧ୍ୟ ବର୍ତ୍ତମାନ ନେତାନ୍ୟାହୁ ମାନିବାକୁ ନାରାଜ। ସେ ଫଣ୍ଡିଂ ବର୍ତ୍ତମାନ ଚାଲୁ ରହିବ।
ଏହାରି ଭିତରେ ଇରାନର ତୈଳ ରପ୍ତାନିକୁ ସୀମିତ କରିବା ପାଇଁ ଆମେରିକା ଲାଗୁ କରିଛି ନୂଆ କଟକଣା। ତେହେରାନର କହିବା କଥା, ନିରନ୍ତର କଟକଣା ଏବଂ ସାମରିକ କାର୍ଯ୍ୟାନୁଷ୍ଠାନକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ଆମେରିକା ପ୍ରକୃତରେ ଆନ୍ତରିକ ଭାବେ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ଖୁବ୍ ଶୀଘ୍ର ଆମେରିକା ଓ ଇରାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା ବଢ଼ିଛି। Bureau report, News 18 Odia.